ଦେଖାବିନି ତୋ ଡ୍ରେସ୍।
ହେଇରେ।
ତୋ ଡ୍ରେସ୍ ନୁହଁ, ତୋ ଡ୍ରେସ୍ ନୁହଁ।
ଏକଲା ଆଣି ସେ ମନ୍ଦିର ବାଟେ ଚାଲି ଚାଲି।
ଓ ହଁ।
ଏବେ ଗୋଟେ କଥା କହୁଥିଲି, ବନ୍ଧ ବୋଲି କଥା ହଉଥିଲେ।
ମୋ ବସରେ ଉଠି ପଡ଼ିବୁ, ତାକୁ ଗାମୁଛା ପିନ୍ଧି ଯେମିତି ହେଲିକପ୍ଟର ଫ୍ୟାନ୍ ବୁଲୁଛି।
ତ ଚାଲ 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 ଚାଲ, କହିଦେଇକି ଯିବା ଥରେ। अंकल आंटी किधर हो आप, जरा आइए। ତ ସାଇକେଲ ବି ଆମର ସେଫ୍ରେ ରହିଗଲା ଆଉ ବିଦାୟ ବି ଆମର ହେଇଗଲା। ଚାଲ ଚାଲ, ଟାଟା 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 ଟାଟା। ତୁ ଆମକୁ ଆମ ସହିତ ପ୍ରାଙ୍କ କରିଦେଇଛୁ, ଇଏ ଆମ ସହିତ ପ୍ରାଙ୍କ କରିଦେଇଛି ହେଲା, ପ୍ରାଙ୍କିଙ୍ଗ ତୁ ହେଲା।
ଏଇ ଜଣ ସେଦିନ।
ହଁ, ନା ଇଏ ଆଉ ଜଣେ ତ ଭାଇ। ଓ ସବୁ ତ ଏକା ଭଳିଆ ଦେଖାଯାଉଛନ୍ତି, କାହାକୁ କହିବୁ। ପ୍ରବଳ ଭାରି ହେଇଯାଉଛି, ଏତେ ଭାରି ଜାଣିଥିଲି ଆଣିଥାନ୍ତେ ଏତେ ବଡ଼ ଜିନିଷ।
ଫରେନର ଯେମିତି।
ସେମିତି ଯିବୁ ଖରାର ବସ୍ରେ ବସିକି ଯୋଉ ଚିଲ୍ଟା ଥିବ, ଥଣ୍ଡାଟା ନେଇ ନାଗୁଥିବ, ଥଣ୍ଡା ଥଣ୍ଡା, ସେ ଯୋଉ ମଜା ଆଉ ମିଳିବ ନା ସେଇଟା।
ଠିକ ଅଛି, ଏଟା ମାନେ ତୁ ତୋ ବସ୍ କଥା କହୁଛୁ ତ?
ହଁ।
ମୋ ବସ୍ କଥା କହୁନି। ମୋ ବସ୍ରେ ଉଠି ପଡ଼ିବୁ, ତାକୁ ଗାମୁଛା ପିନ୍ଧି ଯେମିତି ହେଲିକପ୍ଟର ଫ୍ୟାନ୍ ବୁଲୁଛି। କିଛି ନାହିଁ, ସବୁ ୱିଣ୍ଡୋ ଖୋଲା ଥିବ, ୱିଣ୍ଡୋ ଗ୍ଲାସ୍ ଖୋଲା ଥିବ। ବୁଢ଼ା ମାନେ ଗାମୁଛା ଆଉ ବୁଢ଼ୀ ମାନେ ଶାଢ଼ୀ ଯୋଉ କାନି, ଆଉ ଯୋଉ ୟଙ୍ଗ ମ୍ୟାନ୍ ସବୁ ସେମାନେ ତ ରୁମାଲ ତ ଅବଭିୟସଲି ଥିବ ତାଙ୍କ ପାଖରେ, ବିଛୁଥିବେ ପାଣି ପିଉଥିବେ, ବିଛୁଥିବେ ପାଣି ପିଉଥିବେ।
କାନି। ଗରମଟା ଭାରି ଜୋର ହଉଛି, ଦେଖିବୁନି ଦେଖିବୁନି, ଜଣେ ଜଣେ ଯେତେବେଳେ ଥଣ୍ଡା ଜୋର ହେଇଯାଇଥିବ, ଥଣ୍ଡାଟା ହେଇଯାଇଛି କହି ନାକ ଖୋଜିଦେବେ।
ଗରମ।
ତ ଦେବବାବୁ ତାଙ୍କର ଏଇଠି ରହିଯିବେ ଏଇ ଛକରେ, ଆମେ ଯିବା ଆଗକୁ।
କାଇଁ
ତମେ ଏଇଠି ରହିବନି, ମୋ ସାଙ୍ଗରେ ଯିବ?
ଆଉ ଚାଲି ଚାଲି ପଳେଇବା, ସେଇଠି ଉଠି ପଡ଼ିବା ଛକରେ।
ଠିକ ଅଛି ଠିକ ଅଛି ଠିକ ଅଛି। ଦେବବାବୁଙ୍କ ଛକଟା ଏଇଟା, ମୋ ଛକଟା ଆଗଟା। ଠିକ ଅଛି।
ମୋ ସଡ଼କ ସୁନ୍ଦର ଦେଖୁନ,
ହଁ, ଏଇଟା ମାନିବାକୁ ପଡେ ତମ ଛକଟା।
କଣ୍ଢେଇ ଲାଗିଛି।
ମୁଁ କଣ ମନା କରୁଛି କି ତମ ଛକ ସୁନ୍ଦର ନୁହଁ ବୋଲି? ସେଇଟା ବଡ କଥା ନୁହଁ, ବଡ କଥା ହଉଛି ସାଙ୍ଗରେ ଯିବାଟା। ଆମେ ଆସିକି ପୋଲିସ ଲାଇନ ଛକର ଅପେକ୍ଷା କରୁଛୁ ଆମ ବସ୍କୁ। ୟାଙ୍କର ବସ୍ ଆସି କିନ୍ତୁ ଠିଆ ହେଇଛି ୟାଙ୍କ ଅପେକ୍ଷାରେ, କିନ୍ତୁ ଇଏ ଯାଉନାହାନ୍ତି। ହଁ, କି ବିଷୟ
ଏଇଟା ଲେଖା ହେଇଥିବ ବୈଷ୍ଣବ, ବୈଷ୍ଣବ ଧାମରା।
ରାଇଡର ନା କଣ? ହଁ, ରାଇଡର ଧାମରା ବସ୍ ପାଖରେ।
ଧାମରା ଲେଖା ହେଇଥିବ। କିଏ କୋଉଠି? ହଁ, ରାଇଟ୍। ଛାଡ଼ିଦେବୁ ମାନେ ଦେଖିବୁ କେତେ ସ୍ପିଡ୍ ଯିବ।
ଟାଇମ୍ ହେଇଗଲାଣି 3ଟା, ସରି 2:42, ଆଉ ଅବସ୍ଥା ବାହାରେ ଆସ୍ତେ ଆସ୍ତେ ବାଜିଲାଣି, କାରଣ ଝାଳ ଅଲଗା ପ୍ରକାର ବହୁଛି ଏଇଠି। ତ ଫାଇନାଲି ଏବେ ଆସିକି ପହଞ୍ଚିଲୁ ଏଠି। ଟିକେ ଜଳଖିଆ କରିଦେବା, ତାପରେ ଟାଇମ୍ ଦେଖିବା କେତେଟା ହେଇଛି। ଚାଲ ଯିବା ଏବେ ଘରକୁ। ଫୋନ୍ କରିଥିଲେ ଘରୁ ବାପା ଆସିଥାନ୍ତେ, କିନ୍ତୁ ସରପ୍ରାଇଜ ଦେବାର ଇଚ୍ଛା ଅଛି ତ, କାହିଁକିନା ମା ବି ଫୋନ୍ କରିଥିଲେ, ମାକୁ ମୁଁ କହିନି ମା ଫ୍ରି ହେଇସାରିଲେ କଲ୍ କରୁଛି ହେଲା। ଏବେ ଏବେ ହିଁ ମା ଜଷ୍ଟ ଫୋନ୍ କରିଥିଲେ, ମୁଁ କହିଲି ମା ଫ୍ରି ହେଇସାରିଲେ କଲ୍ କରୁଛି। ତ ଦେଖିବା ଘରକୁ ଯିବା, ଦେଖିବା ରିଆକ୍ସନଟା କୋଉ ଭଳିଆ ରହୁଛି। ଠିକ୍ ଅଛି, ତ ଚାଲ। ଆମର ଏଠି ଲାଇଟ୍ ଲାଗିଛି, କିନ୍ତୁ ସେ ଲାଇଟ୍ଟା ଜଳୁନି। ଆମ ବନ୍ଧେ ବନ୍ଧେ ପଳେଇବା, ଯୋଉଠି ଆମେ ଆସିକି ସବୁ ଭିଡ଼ିଓ ଫିଡ଼ିଓ କରୁ, ତ ସେଇ ରାସ୍ତାରେ ଯିବା। ସେଠି ହେଇଥାନ୍ତେ ଲୋକ ସବୁ ବସିଥିବେ, ଖରା ଦିନ ନା, ସେଠି ପବନ ବଢ଼ିଆ ଦଉଥିବେ, ସେଠି ଲୋକ ସବୁ ଏଇସାଙ୍ଗେ ବସିଥିବେ। ଆଉ ଏପଟର ଆଜ୍ଞା ମୋ ମୁଣ୍ଡ ବି ଟିକେ ବିନ୍ଧୁଛି, କାହିଁକିନା ମୋର ଟିକେ ଟ୍ରାଭେଲିଂ ସିକନେସ୍ ଅଛି। ତ ଦେଖାଯାଉ କ'ଣ ହଉଛି। ଚାଲ। ମୁଁ ଯାଇଥିନି ବାଲେଶ୍ୱର ଯାଇଥିନି। Hi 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 hi, Ayushmati ଭବ, ଆୟୁଷ୍ମତି ଭବ।
କରୁନୁ ନା?
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା। ହଁ, ବୁଢ଼ୀଟେ ହେଇଥା।
Oh really? Oh really? ଆଜି ଘରକୁ ଫେରିଲେ।
ଇ
କଣ
ତା ସାଙ୍ଗେ କହିନଥିଲ।
ଭାରି ଅଧିକା ଧରି।
ହଁ ନା ଲୋ।
ବାପା ନାନୀ
ବାପନ କୋଉଠି ଜାଣିଲା ନା ଝିଅ କୋଉଠି ଜାଣିଲା?
ସୋନାଲି କହିଲେ, ମୁଁ ଦେଖ, ମୁଁ ସେ ଭୂତ କଥା ଶୁଣୁଛି। ସୋନାଲି କହିଲେ, ଦେଖ ନନା ଆଇଲେଣି।
ଏକଲା ଆଇଲୁ ସେ ବନ୍ଧ ବାଟେ ଚାଲି ଚାଲି।
ଓ ହଁ।
ଏବେ ଭୂତ କଥା ଶୁଣି ବନ୍ଧ ବୋଲି କଥା ହଉଥିଲେ।
ହଁ, ଏଇ କି ପୋକ।
ନା ତୁ କହିନୁ।
ହେଇ ରେ ହେଇ ରେ ହେଇ ରେ।
ଫୋନ କରିଥିଲି କହିଲୁ ରହ ଟିକେ, ବ୍ୟସ୍ତ ହନା, ଟିକେ ରହ।
ଓ।
ଆବେ।
ସାବି କୋଉଠି ଯାଇଛି? ସାବି, ସାବି ଭାଇ, ସାବି, ବଢିଆ ଜିନିଷ ଆଣିଛି, ନିଅ ଭାଇ।
ତ ବ୍ୟାଗ ମାରେ ପଡେ।
ସାବି ଡାକି, ସାବି ଡାକି ଆଣ।
ଦିଆ ହଉନା।
କଣ ହେଇଛି? ହଁ।
ଜର କାଶ।
ନନା ସେଇ ବାଟେ ନେଇ ଧନିଆ ଛାଡ଼ିଦ।
ହାବି ତିରି ହାବି ଏଇ ରେ।
ନନା ସେଇ ବାଟେ ନେଇ ଧନିଆ କରି ଛାଡ଼ିଦବ। ହଁ, ଚାଲ ନିଅ ନିଅ।
ନେ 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 ସାବି, ନେ ନେ ଭାଇ।
ହଁ, ଟିକେ।
ହାବି ଶୁଣୁନୁ ତ ଛତୁଆ।
ବୁଟ ଗୁଣ୍ଡ ନା?
ହଁ, ସେମିତି ଖାନା, ସିଏ ଲେମ୍ବୁ ଫେମ୍ବୁ ପଡ଼ିକି ହବ।
ଖାଇନି ତା ଆଉ କ୍ଷୀର। ଲେମ୍ବୁ, ବୁଟ ଗୁଣ୍ଡ ଲେମ୍ବୁ ପଡି ଖାଇନି ହବ, ମାନେ କଣ ପଡି ରହିବ।
ନାଇଁ ମା, ପାଣିର ଭାତ ପକେଇ ଦେଇଥିନୁ, ଚାଉଳ ପକେଇ ଦେଇଥିନୁ, ହବ କଣ?
ଦେବେ।
କଣ
ଦେଖିଲା।
ଖାଇବିନି ତୋ ଡ୍ରେସ୍ ଆଣ।
ହେଇ ରେ।
ତୋ ଡ୍ରେସ୍ ନେ, ତୋ ଡ୍ରେସ୍ ନେ। ଡ୍ରେସ୍ ନେ ତୋ।
ଲେଗରେ ଦିଶା ଖାଇଲେ। ଭାବି ତୋର ଲେହେଙ୍ଗା ଏଇ ବ୍ଲାଉଜ ମୁଁ ତିଆରି କରିଦେବି। ଠିଆ ତୁ ଠିଆ ଲେହେଙ୍ଗା ନିଏ। ଦେଖ ବଢିଆ ଦେଖାଯାଉଛି। ଠିଆ ହଉନୁ, ଠିଆ ହଉନୁ। ଏଇରେ ସାବି ଦବୁ ମତେ ଆଉ ପକେଇଦେ। ନନା ଉଡ଼ିଗଲା, ନନା ଉଡ଼ିଗଲା, ପକେଇଦେଲି।
ଆରେ।
ନା, ଏଇ ଯାଉ
କି ଚାଉଳ? ନଷ୍ଟ କରି ଦେଖିବା।
ନଷ୍ଟ ମୋ ଭାଗ୍ୟରେ ଲେଖା।
ଆଉ କଣ କଣ ସବୁ କହିବ ସାବି?
ମାମା ଦେବେ, ମାମା ଦେଇ ଡାକିବେନ ବିଲେଇ ଇଏ ଡାକିବ।
ତ ଫାଇନାଲି 6 ଘଣ୍ଟାର ଟ୍ରାଭେଲିଂ ପରେ ଏବେ ଆସିକି ପହଞ୍ଚିଲି ଘରେ। 6ଟାରୁ ସେଠି ବାହାରିଥିଲି, ଏଠି ଆସିକି ପହଞ୍ଚୁ ଏବେ ଟାଇମ୍ 9ଟା। ତ ଘରେ ସରପ୍ରାଇଜ୍ ଦେବି ବୋଲି ସେଠି ବି କହିକି ବାହାରି ନଥିଲି ଘରୁ, ସେଥିପାଇଁ ବାପା ଯାଇନଥିଲେ ବାଟ ପର୍ଯ୍ୟନ୍ତ, କହିଥିଲେ ବାପା ପଳେଇ ଯାଇଥାନ୍ତେ ଗାଡ଼ି ନେଇକି। ତ ସରପ୍ରାଇଜ୍ଟି ସକ୍ସେସଫୁଲ୍ ହେଲା। ଆଉ ଘରେ ସାବି ପାଇଁ ଆଉ ଝିଅ ପାଇଁ ଡ୍ରେସ୍ ଆଣିଥିଲି, ସେ ଦୁଇ ଜଣ ବି ଭାରି ଖୁସି। ତ ବହୁତ ଖୁସିର ଦିନ ଗଲା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଓଡ଼ିଆ ଇନସାନ, ସବସ୍କ୍ରାଇବ୍ this channel. ତ ଆଉ ଗୋଟେ କଥା ହେଉଛି, ଦୁଇଟା ବ୍ଲଗ୍ ମାନେ ଭିଡ଼ିଓଟି ବହୁତ ଲମ୍ବା ହେଉଥିଲା, ସେଥିପାଇଁ ତାକୁ ଦୁଇଟା କରିଦେଇଛି, ଦୁଇଟା ପାର୍ଟ ଆଜି ସେମ୍ ଡେରେ ଅପଲୋଡ଼ ହେଇଯିବ। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। କହିଦେଇଛି ତ ସବସ୍କ୍ରାଇବ୍ କରିବେ। Bye bye.